ମୋ ପୁଅ ଭୁବନେଶ୍ୱର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲା। ସେ ତା ପରିବାର ଗଣ୍ଡଗୋଳ ଯୋଗୁଁ ସେ ସାଇ ରେସିଡେନ୍ସି ଗେଷ୍ଟ ହାଉସ୍ରେ ରହୁଥିଲା। ସେଠି ତାକୁ ରାତିରେ ମର୍ଡ଼ର କରାଗଲା। ମୁଁ ବହୁତ ଫୋନ୍ କଲି, ରାତିରେ ମର୍ଡ଼ର କରାଗଲା, ମୋ ଫୋନ୍ ବି ଉଠାଗଲାନି। ପୋଲିସ ବାଲା କ'ଣ କଲେ ନା ନେଇକି ତା ଡେଡ଼୍ ବଡ଼ିକି, ସେ ଲଜ୍ ମାଲିକ ପୋଲିସ ବାଲା ଶରତ ସାହୁ ଥିଲେ, ତା ଡେଡ଼୍ ବଡ଼ିକି ନେଇକି ହସ୍ପିଟାଲ ପହଞ୍ଚେଇଲେ। ମୁଁ ଯେତେ ଫୋନ୍ କରୁଛୁ ସେମାନେ କହୁନାହାନ୍ତି। ମୁଁ ଯେତେବେଳେ ଶରତ ସାହୁଙ୍କୁ ଏଫଆଇଆର୍ ଦେଇତେ ଗଲି, ଶରତ ସାହୁ ଆଇଆଇସି ଖଣ୍ଡଗିରି ମୋ ଏଫଆଇଆର୍ ନେଲେନି। କହିଲେ, ଏ ବୁଢ଼ୀ, ତୋ ପୁଅ ତ ଖଟରୁ ପଡ଼ିକି ମରିଛି, ତେଣୁ ତୁ କିଆଡ଼େ ଆସିଛୁ? ଦେଇ ଗୋଟେ ଲେଡ଼ି କନେଷ୍ଟବଳ ଦ୍ୱାରା ମୋତେ ଖଣ୍ଡଗିରି ଥାନା ଭିତରୁ ପେଲି ପେଲି ନେଇକି ଖଣ୍ଡଗିରି ସେଇ ରାସ୍ତାରେ ପହଞ୍ଚେଇଲେ। ତାପରେ ମୁଁ ଯେତେବେଳେ କହିଲି, ଏଇ ଫଟୋ ଦେଖନ୍ତୁ, ଏଇଗୁଡ଼ା କ'ଣ ଖଟରୁ ପଡ଼ିକି ମରିବା? ଜଣେ 34 ବର୍ଷର ପିଲା ଖଟରୁ ପଡ଼ିକି ମରିଯିବ? ବେକ କଟା ହେଇଛି, ହାତ କଟା ହେଇଛି, ଏଗୁଡ଼ା ଖଟରୁ ପଡ଼ିକି ମରିବ? ତେବେ ବି ସେଇ ଖଣ୍ଡଗିରି ଥାନାରେ ଥିବା ଶରତ ସାହୁ ଆଇଆଇସି ଆଉ ରାକେଶ ସାମନ୍ତରାୟ ଇନଭେଷ୍ଟିଗେସନ୍ ଅଫିସର, ସେମାନେ ମୋତେ ବହୁତ ଦୁର୍ବ୍ୟବହାର କଲେ। ତାପରେ ମୋ କେସ୍କୁ ପୁରା କ୍ଲୋଜ୍ କରିଦେଲେ, ଯେଉଁଟାକି ମୁଁ ଆଗେଇ ପାରିଲିନି। ଆଉ ଏମିତି ମୁଁ ଲଜ୍ ମାଲିକ ଆଉ ଲଜ୍ର ତା ଅଫିସ୍ ଷ୍ଟାଫ୍ ଜଣେ, ସେମାନେ ସବୁ ଇନଭଲ୍ଭ ଥିଲେ ବୋଲି ମୁଁ ସନ୍ଦେହ କରୁଛି।
କିଏ ମାରିଥିଲା ବୋଲି ଭାବୁଛ?
ମୁଁ ତ ମୟୂରଭଞ୍ଜରେ ରୁହେ ନା।
କିନ୍ତୁ ନ୍ୟାୟ ମିଳିଲାନି।
ନା, ନ୍ୟାୟ ମିଳିଲାନି। ପୁଣି ମୋ ହଜବେଣ୍ଡ ମରିଯାଇଥିଲେ। ହଜବେଣ୍ଡ ମରିବାର ବର୍ଷେ ପରେ ପୁଅକୁ ମର୍ଡ଼ର କରାଗଲା। ତେଣୁ ମୁଁ ତ ମୟୂରଭଞ୍ଜରୁ ଆସିଲା ବେଳକୁ ତା ଡେଡ଼୍ ବଡ଼ି ପୁରା ପଚି ଯାଇଛି, ଖାଲି ହାତ କଟା, ବେକ କଟା। ତାଙ୍କ ଅଫିସ୍ ଷ୍ଟାଫ୍ ମୋତେ ଫଟୋ ଉଠେଇକି ଦେଲେ ଦେଖିକି। ତେଣୁ ପୋଲିସ ପାଖକୁ ନ୍ୟାୟ ନେଇକି ଯିବେ, ସେମାନେ ଠେଲି ଠେଲି କହିବେ, ଏ ବୁଢ଼ୀ, ତୋ ପୁଅ ଖଟରୁ ପଡ଼ିକି ମରିଛି, ତୁ କି ତ ଆସିଛୁ ଏଠିକି ନ୍ୟାୟ ମାଗି?
ବ୍ୟବହାର ମଧ୍ୟ ଖରାପ।
ବହୁତ ବ୍ୟବହାର ଖରାପ କରିଛନ୍ତି। ଆମେ ତ ମଫସଲ ଲୋକ ନା ଯେ, କିନ୍ତୁ ଆମେ ବହୁତ ଇନୋସେଣ୍ଟ। ଯେ ଜିଲ୍ଲାର ଯେ ଏକ ନମ୍ବର ନାଗରିକ ହେଇଛନ୍ତି ଦ୍ରୌପଦୀ ମୁର୍ମୁ, ସିଏ ମୋ ଗାଁ ପାଖ ଲୋକ। ତେଣୁ କ'ଣ କରେ ତାଙ୍କୁ ନ୍ୟାୟ ଭିକ୍ଷା କରାହେଇନି।
ତାଙ୍କୁ ନ୍ୟାୟ ଭିକ୍ଷା କଲେଣି ଦ୍ରୌପଦୀ ମୁର୍ମୁଙ୍କ ନିକଟରେ?
ଆଗେ ଆମେ ତ ସରକାରଙ୍କୁ କହୁଛେ ଆମକୁ ସିବିଆଇ ତଦନ୍ତ ଦିଆଯାଉ। ଯଦି ଏଇଠୁ ଫେଲ୍ ମାରିବା, ତାପରେ ତାଙ୍କ ପାଖକୁ ଯିବି, ମୁଁ ନିଜେ ଯିବି।
କଣ କହିବା, ଆଜି ମଧ୍ୟ ଗୁମୁରି ଗୁମୁରି କାନ୍ଦୁଛନ୍ତି।
ହଁ, କାନ୍ଦୁଛି। ମୋର କେହି ନାହିଁ, ପୁଅ ଏକମାତ୍ର ସାହାରା ଥିଲା। ପୁଅ ଯିବା ପରେ କେହି ନାହିଁ, ମୁଁ ଏକା ବଞ୍ଚେଇବାକୁ ଯୋଉ ଯିଏ ବିଧବା ବା ଆଉ ଅସହାୟ, ତାଙ୍କୁ ସବୁ ପ୍ରକାର ସାହାଯ୍ୟ ଦିଆଯିବ। କ'ଣ ସାହାଯ୍ୟ? ତାଙ୍କ ପୋଲିସ ବାଲା, ମୁଁ ମୋ ପୁଅ ମରିଛି, ମୁଁ ଯାଇଛି ତାଙ୍କୁ ଦେବା ପାଇଁ ଦରଖାସ୍ତ, ଆପ୍ଲିକେସନ୍, ଡାଏରୀ ବି ରଖିଲେନି। ମୋତେ ପୁଣି ଠେଲି ଠେଲି କଲେ। ଭଗବାନ ଏଇଟା ହେଉଛି 16 ମସିହା, 16/7/2016।
ଏଇଟା କୋଉ ମସିହାର କଥା?
ଖଣ୍ଡଗିରି ଥାନାରେ ଶରତ ସାହୁ ଆଇଆଇସି ଥିଲେ ଆଉ ତାପସ ପଟ୍ଟନାୟକ ଥିଲେ।
ପୁଅ କଣ ଚାକିରି କରିଥିଲା?
ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲା ଭୂଜଳ ଭବନର, ଯେଟାର ଏବେ ମନ୍ତ୍ରୀ ଅଛନ୍ତି ଆମର ବିଶ୍ୱେଶ୍ୱର ଟୁଡୁ। ଏବେ ବି ନ୍ୟାୟ ଅପେକ୍ଷାରେ, ବଞ୍ଚିଥିବା ପର୍ଯ୍ୟନ୍ତ ନ୍ୟାୟ ଅପେକ୍ଷା ରହିବି। ମୁଁ ତ କିଛି କରେ ସରକାରଙ୍କୁ ମାଗୁନି ଟଙ୍କା, ସେମିତି ଉପାସ ରହି ଭୋକ ରହି କେବଳ ନ୍ୟାୟ ଖୋଜୁଛେ। ଆଉ ଆମର ତ ଏକ ନମ୍ବର ନାଗରିକ କହିଛନ୍ତି, ଲୋକମାନେ ମର୍ଡ଼ର କରିନାହାନ୍ତି, ଚାପୁଡ଼େ ଚାପୁଡ଼େ ପିଟିକି ବି ତାଙ୍କୁ ହାଜତରେ ରଖାହେଇଛି। ସେମାନଙ୍କୁ ହାଜତରୁ ଶୀଘ୍ର ମୁକୁଳେଇବା ଦରକାର। ସିଏ ତ ବୁଝୁଛନ୍ତି, କିନ୍ତୁ ଆମ ଶାସନ ବିଭାଗ, ଓଡ଼ିଶା ସରକାର ବୁଝୁନାହାନ୍ତି।